Hello my dear, welcome, welcome, welcome Rina's Happy ଲାଇଫ୍କୁ। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। Welcome, welcome, welcome. ମୋ ଚ୍ୟାନେଲରେ ମୁଁ ଆକର୍ଷଣ ସିଦ୍ଧାନ୍ତ ଶିଖାଏ। ଆଜି ଶିଖାଇବି କେମିତି ଆମ ସ୍ୱାମୀ ଆଉ ଆମ ପୁଅକୁ ଆମେ ଖୁସି ରଖିବା ଆଉ ତାଙ୍କ କଥା ବୁଝିପାରିବା ଠିକ୍ସେ, ସେମାନେ କେମିତି ଆମ କଥା ଶୁଣିବେ, ଆଉ ଝିଅ, ପୁଅ, ଝିଅ ବା ଆମ ସ୍ତ୍ରୀ, ଆମ ଛୁଆମାନେ କେମିତି ଆମ କଥା ଶୁଣିବେ, ଆମକୁ ସମ୍ମାନ କରିବେ, ଆଉ ମେନ୍ ଆମ ସ୍ୱାମୀ ପୁଅ କେମିତି ଆମ କଥା ଶୁଣିବେ, ଆମକୁ ସମ୍ମାନ କରିବେ, ସେଇ ବିଷୟରେ ମୁଁ ଆଣିବି। ବହୁତ କୋଶ୍ଚିନ୍ ଆସିଛି, ସରି, ମୋର ବହୁତ କୋଶ୍ଚିନ୍ ଆସିଛି। ଏଇ ପିଲାମାନେ ମୋତେ କୋଶ୍ଚିନ୍ କରିଛନ୍ତି। ତା ପୂର୍ବରୁ ମୁଁ କହିଦେଉଛି, ମୋ ଚ୍ୟାନେଲ୍ ହେଉଛି ରିନାଜ୍ ହାପି ଲାଇଫ୍। ମୁଁ ଆକର୍ଷଣ ସିଦ୍ଧାନ୍ତ ଶିଖାଏ। ଆଉ ମୋର ଜୁଲାଇ ମାସ, ଜୁଲାଇ 5ରୁ ପୁଣି ନୂଆ ସେସନ୍ ଆରମ୍ଭ ହେଇଯିବ। ସେ ଜୁଲାଇ 5ରେ ଯେଉଁ ନୂଆ ସେସନ୍ ଆରମ୍ଭ ହେବ, ସେଥିରେ ମୁଁ ଶିଖାଏ। ଏଇଟା ମୋର ହେଉଛି କୋର୍ସ। ଏଇଟା ଗୋଟେ ସ୍କ୍ରିନସଟ୍ ମାରିକି ଆପଣ ରଖିପାରିବେ। ଆଉ ମୋ ଏଥିରେ ଫୋନ୍ ନମ୍ବର ବି ଅଛି। ଏଇଟା ମୋର ଫୋନ୍ ନମ୍ବର ଅଛି। ଆପଣ ଏ କୋର୍ସ କରିପାରିବେ। ମୋ କୋର୍ସ ହେଲା money manifestation, health manifestation, career manifestation, relationship manifestation, money healing, guided meditation। ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631। ଏଇ ନମ୍ବରରେ ମୋର ଏତକ କୋର୍ସ ମୋର ଅଛି। ମୋର ଏତକ କୋର୍ସ ଅଛି ଆଉ ସବୁ କ୍ଲାସ୍ ଗୁଡ଼ାକ ମୋର ମେଡ଼ିଟେସନ୍ କ୍ଲାସ୍। ଆମେ ଯାହା ବି ହିଲିଂ କରିବାକୁ ଚାହିଁବା, ମନି ହିଲିଂ କରିବାକୁ ଚାହିଁବା କି ଆମର କେମିତି ଆମ ପରିବାରରେ ସୁଖ ଶାନ୍ତି ବଢ଼ିବ, ଆମ ସ୍ୱାମୀ ଛୁଆ କେମିତି, ଆମ ପୁଅ ଆମ ଝିଅ କେମିତି ଆମ କଥା ଶୁଣିବେ, ଏ ସବୁ ହିଲିଂ। ଆଉ ଧୈର୍ଯ୍ୟ ଧରିକି ଆପଣଙ୍କୁ କରିବାକୁ ପଡ଼ିବ। 3 ମାସରୁ 6 ମାସ ଯଦି କନସିଷ୍ଟେନ୍ସି ରଖି କରିବେ, ନିଶ୍ଚିତ ନିଶ୍ଚିନ୍ତ ରେଜଲ୍ଟ ଆପଣ ପାଇବେ। ମୁଁ 2021 ମସିହାରୁ ମୋର ଆଜି ପର୍ଯ୍ୟନ୍ତ କେବେ ମୁଁ ସବୁଦିନ ମୋର ବହୁତ ସ୍ୱର୍ଗ ଭଳିଆ ଘର, ଆଉ ସବୁଦିନ ମୋର ପ୍ରତ୍ୟେକ ଦିନ ସୁଖ ଶାନ୍ତିରେ ଭରପୁର ହେଇକି ରହେ। କାହିଁକି ନା ମୁଁ ସେ ପାଠ ଜାଣିଛି କେମିତି କେଉଁଠି କାହାକୁ ହ୍ୟାଣ୍ଡେଲ୍ କରାଯିବ, କେଉଁଠି ମୁଁ ଚୁପ୍ ରହିବି ଆଉ କେଉଁଠି ମୋ ଘର ପରିବାର, ଧର ପୁଅ କିଛି କହିଲା, ସ୍ୱାମୀ କିଛି କହିଲା, ତାଙ୍କ କଥା ଶୁଣିବି। ଆଉ 21 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ କେବେ ମନ ପଡ଼ୁନି ମୋର ମୋତେ କେବେ ସେ କିଏ ଗୋଟେ ହେକ୍ କି କହିଛି କି ମୁଁ କାହାକୁ ଟିକେ ହେକ୍ କି କହିଛି ବୋଲି ମୋର ମନ ପଡ଼ୁନି। କିନ୍ତୁ ମୁଁ କାହାକୁ କିଛି କହିନି। ପ୍ରଥମେ ମୁଁ ମୋ ନିଜକୁ ପରିବର୍ତ୍ତନ କରିଛି, ତାପରେ ମୋ ଘର ସ୍ୱର୍ଗ। ମୋ ଘର ସତରେ ସ୍ୱର୍ଗ। ମୋ ସ୍ୱାମୀଙ୍କୁ ଯାହା କହିଲେ ସେ ମୋ କଥା ଶୁଣନ୍ତି, ମୋ ପିଲାମାନଙ୍କୁ ଯାହା କହେ ମୋ ପିଲାମାନେ ମୋ କଥା ଶୁଣନ୍ତି। ମୁଁ ଯାହା ଖାଇବାକୁ ଦିଏ କେବେ ମନା କରନ୍ତିନି। ଶାଗ ଦିଏ, କଲରା ଦିଏ, ଯାହା ବି ଦେଲେ, ସନ୍ତୁଳା ଦିଏ, ଯାହା ବି ଦେଲେ ସେମାନେ ଖାଆନ୍ତି। ମୋ ସ୍ୱାମୀ ବି ଖାଆନ୍ତି। ଲୁଣ ନ ପଡ଼ିଥିଲେ ବି କହିବେନି, ଲୁଣ ଲୁଣିଆ ହେଇଥିଲେ ବି କେବେ କହିବେନି, ମୋ କଥା ମାନନ୍ତି। ଏସବୁ ଜିନିଷ କେମିତି ସମ୍ଭବ ହେଇପାରିଛି ନା କେବଳ ମୋର ମେଡ଼ିଟେସନ୍ ମାଧ୍ୟମରେ, କେବଳ ମୋର ହିଲିଂ ମାଧ୍ୟମରେ। ମୁଁ ଏବେ ବି କ୍ଲାସ୍ କରୁଛି, ଏବେ ବି ମୁଁ ପାଠପଢ଼ା ଜାରି ରଖିଛି, ଏବେ ବି ମୁଁ ମୋର କୌଣସି ପ୍ରାକ୍ଟିସକୁ ବନ୍ଦ କରିନି। ଯେମିତି ଆପଣମାନେ ମୋ ପାଖରୁ କ୍ଲାସ୍ କରୁଛନ୍ତି, ଶିଖୁଛନ୍ତି, ମୁଁ ବି ସେମିତି ପାଠ ପଢ଼ୁଛି। ମୁଁ ବି ଆହୁରି ବହି କିଣୁଛି, ଆହୁରି ପାଠ ପଢ଼ୁଛି ଆଉ ଆହୁରି ପ୍ରାକ୍ଟିସ୍ କରୁଛି। ସେମିତି ଆପଣମାନେ ଏଇସବୁ କୋର୍ସକୁ କରିପାରିବେ, ଆପଣଙ୍କ ଘରକୁ ସ୍ୱର୍ଗ କରିପାରିବେ ଆଉ ଆପଣଙ୍କ ପରିବାରକୁ ସୁଖମୟ କରିପାରିବେ, ପରିବାରରେ ସୁଖ ଶାନ୍ତି ଭରିପାରିବେ। ରିଲେସନସିପ୍ ମ୍ୟାନିଫେଷ୍ଟେସନ୍ ଆଜି କହିବି। ରିଲେସନସିପ୍ ମ୍ୟାନିଫେଷ୍ଟେସନ୍ ବିଷୟରେ ଯଦି ଆପଣ ବି 21 ଦିନିଆ କ୍ଲାସ୍ କରିପାରିବେନି, 21 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଟାଇମ୍ ହେଉନି, ତେବେ ଆପଣ ଛୋଟ ଛୋଟ ଯେଉଁ ମୁଁ ଗୋଟିକିଆ ୱେବିନାର ଆଣୁଛି, ସେଥିରେ ବି ମୁଁ ବହୁତ ଭଲ ଭଲ ଜିନିଷ ଶିଖଉଛି, ଯେଉଁଟାକି ଆପଣ ଖାତାରେ ଲେଖି ସାରିକି ଆପଣ ସେଇଟା ପୁରା 45 ଦିନ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିପାରିବେ। ମୋର 26 ତାରିଖ ନବଯୌବନ ଯେଉଁଦିନ, ସେଦିନ ଗୋଟେ ୱେବିନାର ଅଛି, ମନି ୱେବିନାର। ଯଦି ଆପଣମାନେ ମନି ୱେବିନାର କରିବାକୁ ଚାହୁଁଛନ୍ତି, ବହୁତ କମ୍ ପ୍ରାଇସ୍ ଅଛି, ବହୁତ କମ୍ ପ୍ରାଇସ୍। ଆପଣ ସେଇଟା ନମ୍ବରଟା ମୋର ଲେଖନ୍ତୁ, 9108714631। ଯଦି ବି ଆପଣ ସେସବୁ ଜିନିଷ କିଛି ଆପଣ ବୁଝିପାରିବେନି, କରିପାରୁନାହାନ୍ତି, କ୍ଲାସ୍ କ'ଣ, ମେଡ଼ିଟେସନ୍ କ'ଣ, ତାହେଲେ ମୋର ବହି ନେଇପାରିବେ, ବ୍ରହ୍ମାଣ୍ଡର ପାଠ ବହି। ବ୍ରହ୍ମାଣ୍ଡର ପାଠ ବହି। ଏବେ ବ୍ରହ୍ମାଣ୍ଡର ପାଠ ରଥଯାତ୍ରା ପାଇଁ ବ୍ରହ୍ମାଣ୍ଡର ପାଠ ବହି ସହିତ ଗୋଟେ ଅଫର୍ମେସନ୍ କପି ଫ୍ରି ଅଛି।
350 ଟଙ୍କା ଦେଲେ ଏ ବହିଟା ମିଳିଯିବ ଆଉ ସେଥିରେ ଗୋଟେ ଅଫର୍ମେସନ୍ କପି ମିଳିଯିବ। ଏଥିରେ ମୁଁ ବହୁତ ଜିନିଷ ପୁରା ଡିଟେଲ୍ କି ସବୁ କହିଛି, କେମିତି ରିଲେସନସିପ୍ ହିଲିଂ କରିବା ଆଉ କେମିତି ଆମେ ମନି ଆଟ୍ରାକ୍ସନ୍ କରିବା, କେମିତି ଅଫର୍ମେସନ୍ ଲେଖିବା, କେମିତି NLP କରିବା, ଏସବୁ ଜିନିଷ ଏଥିରେ ଭରପୁର ହେଇକି ଅଛି। ଆଚ୍ଛା, ମୁଁ ଏବେ ଏଥର ମୁଁ ଆପଣମାନଙ୍କୁ କହିବି, ଆଜି କ୍ଲାସ୍ କରିବା କ'ଣ ଯେ ଆମେ କେମିତି ଆମ ଘରକୁ ସ୍ୱର୍ଗ କରିବା ଆଉ ଆମ ପିଲାମାନେ କେମିତି ଆମ କଥା ଶୁଣିବେ ଆଉ ଆମ ସ୍ୱାମୀ କେମିତି ଆମ କଥା ଶୁଣିବେ, ଆମ ସ୍ୱାମୀ ଆମକୁ ସମ୍ମାନ ଦେବେ, ଆମ ପିଲାମାନେ ଆମକୁ ସମ୍ମାନ ଦେବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କ ଭିତରେ ଏଇସବୁ ଜିନିଷ ଯେଉଁ ଖେଳିଛି, ଖେଳୁଛି, ଏବେ ବି ଯେଉଁ ଜିନିଷ ସବୁ ଖେଳୁଛି ଯେ ନାଇଁ, ସେ ମୋ କଥା ଶୁଣୁନାହାନ୍ତି, ସେ ଯାଇ ବାହାରେ ଏମିତି କାମ କରୁଛନ୍ତି, ଏଇ ଅଖାଦ୍ୟ ଖାଉଛନ୍ତି, ଅଖାଦ୍ୟ ପିଉଛନ୍ତି, ଆଉ ମୋ ପୁଅ ସାଙ୍ଗସାଥିରେ ମାତୁଛି, ମୋ କଥା ଶୁଣୁନି, ମୋ ଝିଅ ସାଙ୍ଗସାଥିରେ ମାତୁଛି, ମୋ କଥା ଶୁଣୁନି, ସବୁବେଳେ ଇଆଡ଼େ ସିଆଡ଼େ ଯାଉଛି। ଏମିତି ଆପଣଙ୍କ ମନରେ ଯେଉଁ ସବୁବେଳେ ଭାବନାଟା ଚାଲିଛି, ପୁରା ଟ୍ରେନ୍ ଭଳିଆ ଛୁକ୍ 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 ହେଇକି ଯେମିତି ସବୁବେଳ ପାଇଁ ଚାଲିଛି। ପ୍ରଥମେ ମୁଁ କହିବି, ପ୍ରଥମ ଅଭ୍ୟାସ ହେଉଛି ଆପଣଙ୍କର ସେଇ ଯେଉଁ ଟ୍ରେନ୍ ଯେଉଁ 24 ଘଣ୍ଟା ଚାଲିଛି, ଯେଉଁ ଭୂମିକମ୍ପ ହେଉଛି ଆପଣଙ୍କ ସ୍ୱାମୀକୁ ଆଉ ପୁଅକୁ ଆଉ ଝିଅକୁ ନେଇକି, ପ୍ରଥମେ ତାକୁ ବନ୍ଦ କରନ୍ତୁ। ପ୍ରଥମେ ବନ୍ଦ କରନ୍ତୁ। ବନ୍ଦ କରିବେ, ବନ୍ଦ କରିବେ, ବନ୍ଦ କରିବେ। କାହିଁକି ନା ଆମେ ଯେଉଁ ଭୂମିକମ୍ପ କଥା କି ଯେଉଁ ଟ୍ରେନ୍ କଥା ଚିନ୍ତା କରିବା, ସେଇ ଟ୍ରେନ୍ରେ ବସିବା। ମାନେ ଯଦି ଆମେ ପୁରୀ ଯିବା କଥା ଚିନ୍ତା କରିବା, ପୁରୀରେ ବସିବା। ଯଦି ଆମେ ବମ୍ବେ ଯିବା କଥା ଚିନ୍ତା କରିବା, ବମ୍ବେ ଟ୍ରେନ୍ରେ ବସିବା। ଯଦି ଆମେ କଲିକତା ଟ୍ରେନ୍ କଥା ଚିନ୍ତା କରିବା, ତାହେଲେ କଲିକତା ଟ୍ରେନ୍ରେ ବସିବା। ଏକ୍ଜାକ୍ଟ ସେମିତି ଆପଣ ଯଦି ଆପଣଙ୍କ ଘର ପରିବାରକୁ ସୁଖମୟ, ଶାନ୍ତିମୟ କରିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ସ୍ତ୍ରୀ ଆପଣଙ୍କ କଥା ଶୁଣୁ, ଆପଣଙ୍କ ସ୍ୱାମୀ ଆପଣଙ୍କ କଥା ଶୁଣୁ, ଆପଣଙ୍କ ଛୁଆମାନେ ଆପଣଙ୍କ କଥା ଶୁଣନ୍ତୁ ଆଉ ଆପଣଙ୍କ ଘର ସ୍ୱର୍ଗ ହଉ, ତେବେ ମୋ କଥା ଶୁଣିବାକୁ ପଡ଼ିବ। କ'ଣ? ଏକ ନମ୍ବର ହେଲା, ଆପଣ କମ୍ପ୍ଲେନ୍ କରିବେ ନାହିଁ। ମୋର ଗୋଟେ ଏଇଟା 24 ଘଣ୍ଟିଆ ଗୋଟେ ଚ୍ୟାଲେଞ୍ଜ ଲେଖନ୍ତୁ। ମୁଁ କହିଦେଉଛି, ଏବେ ଯେତିକି ସମୟ ବାଜିଛି, 11ଟା ବାଜିଛି କି 11:30 ହେଇଛି, ମୁଁ ସମୟ ଦେଖିନି। ଏବେ ଧର 11:30 ହେଇଛି। ଏବେଠୁ ଆପଣ ଗୋଟେ ଚ୍ୟାଲେଞ୍ଜ ନିଅନ୍ତୁ। ଏବେଠୁ କାଲି 11:30, କାଲି 12ଟା ପର୍ଯ୍ୟନ୍ତ, ଆଜି 12ଟାରୁ କାଲି 12ଟା ପର୍ଯ୍ୟନ୍ତ ଆପଣ କୌଣସି ଜିନିଷକୁ କମ୍ପ୍ଲେନ୍ କରିବେ ନାହିଁ। କୌଣସି ଜିନିଷକୁ 24 ଘଣ୍ଟା ଭିତରେ, 24 ଘଣ୍ଟା ଭିତରେ ଆପଣ କୌଣସି ଜିନିଷକୁ କମ୍ପ୍ଲେନ୍ କରିବେ ନାହିଁ। ବେଳେବେଳେ ମୋ ପାଟିରୁ ବି ବାହାରି ପଡ଼େ, ଏ ହେ, ଆଜି ସେ ତୁ ଏଇଟା କାହିଁ କଲୁନି, କି ଏ ହେ, ମୋ ଦ୍ୱାରା ଏଇ କାମଟା ହେଲାନି, ମୁଁ କରିପାରିଲିନି, ହେ ଆଜି ଭୁଲିଗଲି, ଏଇଟା କରିପାରିଲିନି। ଏମିତି ଆମେ ବହୁତ ସମୟ ଆମ ନିଜକୁ ବି ହେୟଜ୍ଞାନ କରୁ, ଆମ ନିଜକୁ ବି ଅଣ୍ଡର ଏଷ୍ଟିମେଟ୍ କରୁ ବହୁତ ସମୟ। ସେଇ ଜିନିଷଟା ଫାଷ୍ଟ ଯେତେବେଳେ ଏମିତି ମନ ଭିତରେ ଆସିଯିବ, ଏ ହେ, ଆଜି ତ ଠିକ୍ ସମୟରେ ଭାତଟା ବସେଇଥାନ୍ତି, ଡେରି ହେଇଗଲା, କ'ଣ କରିବି, ଏମିତି ଯେତେବେଳେ ଦ୍ୱନ୍ଦ୍ୱ ଆଉ ଯେତେବେଳେ କମ୍ପ୍ଲେନିଂ ମୋଡ଼ରେ ଆସିବେ, ସାଙ୍ଗେ ସାଙ୍ଗେ ଆପଣ ମନେ ପକାଇବେ ଯେ ଗୁରୁମା କହିଛନ୍ତି 24 ଘଣ୍ଟା ପର୍ଯ୍ୟନ୍ତ ଆମେ ଗୋଟେ ପଣ ନେବା, କମ୍ପ୍ଲେନିଂ ମୋଡ଼ରୁ ବାହାରିବା। କାହିଁକି ମା ଦେଖ, ଯଦି ଆମେ ଥରେ ଗୋଟେ ଷ୍ଟପ୍ କଲେ, ଖରାପ ଜିନିଷକୁ ଷ୍ଟପ୍ କଲେ, ତାହେଲେ ସେଇଟା ଭାଙ୍ଗିଯିବ। କେମିତି ଭାଙ୍ଗିବ? ଧର ଆପଣ ଗୋଟେ ଛାତ ଢଳେଇ ପକାଉଛନ୍ତି, ଢଳେଇ ପକେଇକି ଧର ଅଧା ଢଳେଇ ପକେଇକି ଗୋଟେ ଦିନ ବନ୍ଦ କରିଦେଲେ, ତା ପରଦିନ ଆଉ ଅଧା ଢଳେଇ ପକେଇବେ, ତାହେଲେ ସେ ଦୁଇଟା ଛାତ କ'ଣ ମିଶିବ କି? ଯେମିତି ହେଲେ ଭାଙ୍ଗି, ଯେମିତି ହେଲେ ଫାଟ ରହିବ। ଏକ୍ଜାକ୍ଟ ସେମିତି ଯଦି ଆପଣଙ୍କର ଡେଲି ଲାଇଫ୍ରେ କିଛି ଗୋଟେ ଆପଣ କରୁଛନ୍ତି କମ୍ପ୍ଲେନ୍, ସବୁବେଳେ କାହା ବିଷୟରେ ଗପୁଛନ୍ତି, ସେ ସ୍ୱାମୀ ବିଷୟରେ ଗପନ୍ତୁ କି ପୁଅ ବିଷୟରେ ଗପନ୍ତୁ କି ଝିଅ ବିଷୟରେ ଗପନ୍ତୁ କି ସ୍ତ୍ରୀ ବିଷୟରେ ଗପନ୍ତୁ, ଯଦି ଆପଣ ସେ କଥା ଚିନ୍ତା ବି କରୁଛନ୍ତି ମନ ଭିତରେ ଆଉ ଘର ଭିତରେ ସବୁବେଳେ ଗପୁଛନ୍ତି, ତାହେଲେ ଆପଣ ପୁରା କନଫର୍ମ ହେଇଯାଆନ୍ତୁ, ଆପଣ ଯାହା ଚିନ୍ତା କରୁଛନ୍ତି ତାହା ହିଁ ଆପଣଙ୍କ ସହିତ ହେବ। ଯଦି ବି ଆପଣ କହିଲେ, ହେ, ଇଏ ଲୋକଟା ଜମା ମୋ କଥା ମାନୁନି, ସବୁବେଳେ ଯାଇକି ଘୋଡ଼ା ମଦୁଆଙ୍କ ଭଳିଆ ଖାଲି ମଦ ପିଇଲେ, ଇଏ କଲେ, ସିଏ କଲେ, ଯଦି ଏମିତି ବି ଆପଣ ଯଦି ମନ ଭିତରେ ବି ଯଦି ଆପଣ ଭାବିବେ, ତାହେଲେ ସେ ଯଦି ମଦ ପିଉ ନଥିବେ ବି ଆହୁରି ମଦ ପିଇବେ। କାହିଁକି ନା ଆପଣ ଭାବି ଭାବିକି ତାକୁ ଆକର୍ଷଣ କରିଦେଲେ। ଆପଣଙ୍କ ମୁଣ୍ଡ ଭିତରେ ସେ ଜିନିଷକୁ ଚିନ୍ତା କରି କରିକି ଆପଣ କ'ଣ କଲେ ନା ତାକୁ ଆହୁରି ଆକର୍ଷଣ କରିଦେଲେ। ଯେତେ କଷ୍ଟରେ ଥାଆନ୍ତୁ, ଯେମିତି ବି ଆପଣଙ୍କ ସ୍ତ୍ରୀ, ଆପଣଙ୍କ ସ୍ୱାମୀ, ଆପଣଙ୍କ ଛୁଆ ଯେମିତିକା ବି ହେଇଥାନ୍ତୁ, ଆପଣ ଯଦି ପୁରା ଧୈର୍ଯ୍ୟର ସହ 3 ମାସ କଣ୍ଟିନ୍ୟୁଅସ୍ 3 ମାସ ପର୍ଯ୍ୟନ୍ତ ଆପଣ ଚାଣ୍ଟିଂ କରିବେ, ଦିନରେ 3 ଥର ଲେଖିବେ ଯେ ନା, ମୋ ସ୍ୱାମୀ ବହୁତ ବଢ଼ିଆ, ମୋ ସ୍ୱାମୀ ହେଉଛନ୍ତି ଦେବତା ତୁଲ୍ୟ, ମୋ ଘର ହେଉଛି ସ୍ୱର୍ଗ, ମୋ ପିଲାମାନେ ହେଉଛନ୍ତି ବ୍ରିଲିଆଣ୍ଟ, ମୋ ପିଲାମାନେ ହେଉଛନ୍ତି ଅତ୍ୟନ୍ତ ବୁଦ୍ଧିମାନ, ମୋ ପିଲାମାନଙ୍କର ଭିତରେ ଦୈବୀ ଶକ୍ତି ଅଛି, ମୋ ପିଲାମାନେ ହେଉଛନ୍ତି ସକାରାତ୍ମକ ଉର୍ଜା, ମୋ ପିଲାମାନେ ମୋତେ ବହୁତ ସମ୍ମାନ କରନ୍ତି, ମୋ ପିଲାମାନେ ମୋ କଥା ସବୁବେଳେ ଶୁଣନ୍ତି। ଯଦି ଆପଣ ଏମିତି ମନେ ମନେ ସବୁବେଳେ ତା ଓଲଟା ଭାବିଲେ ବା ଆପଣ ୟାକୁ ଆଫର୍ମେସନ୍ କରିକି ଦିନରେ 3 ଥର ଲେଖିଲେ ବା ପର୍ଟିକୁଲାର ଜିନିଷକୁ ଆପଣ ଦିନରେ 3 ଥର ଲେଖିଲେ, ତାହେଲେ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ଘର ସ୍ୱର୍ଗ ହୋଇଯିବ। ଆଉ ତା ପାଇଁ ଆପଣଙ୍କର ହିଁ ସାଧନା ଦରକାର। ପ୍ରଥମେ ଆପଣ ନିଜକୁ ପରିବର୍ତ୍ତନ କରିବା ଦରକାର। ଆମେ ସବୁବେଳେ କହୁ ମୋ ସ୍ୱାମୀକୁ, ଗୁରୁମା, ମୁଁ କେମିତି ମୋ ସ୍ୱାମୀକୁ ବଦଳେଇବି, ମୋ ସ୍ୱାମୀ ମୋ କଥା ଶୁଣୁନାହାନ୍ତି, ଗୁରୁମା, ମୋ ଛୁଆ ମୋ କଥା ଶୁଣୁନି, ମୋ ଛୁଆ ଖରାପ ଅଭ୍ୟାସ କରୁଛି। ବାସ୍, ଏଇ ଯେଉଁ ଆପଣ ସବୁବେଳେ ଚିନ୍ତା କରୁଛନ୍ତି, ମୋତେ କହୁଛନ୍ତି, ସେଇଟା ହିଁ ଆପଣ ବଢ଼େଇ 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 ଚାଲିଛନ୍ତି। ତାହେଲେ ସେଇଠି କ'ଣ କରିବା? ଯେମିତି ଯାହା ହଉ ଟିକେ ପଥର ଛାତିରେ ପଥର ରଖିକି ଜବରଦସ୍ତିଆ ଆମେ ହସିବା। ଏଇଟା ହିଁ ମଞ୍ଜି। ମୁଁ କିଛି ଏକଡ଼ ସେକଡ଼ କରିକି ବତଉନି, ଏଇଟା ହିଁ ମଞ୍ଜି। ତାପରେ ତ ଆହୁରି ବହୁତ ପାଠ ଅଛି। ଯଦି ଆପଣ ୱେବିନାରରେ ଜଏନ୍ କରିବେ, ମୋ ଗ୍ରୁପରେ ରହିବାକୁ ପଡ଼ିବ। ମୋ ଗ୍ରୁପରେ ୱେବିନାରରେ ବି ମୁଁ ପୁରା ହିଲିଂଟା କରେଇବି, କାରଣ ସେ ଯେଉଁ ହିଲିଂ ମେଡ଼ିଟେସନଟା, ସେଇଟା ପୁରା ମୋର ପର୍ସନାଲି, ମୁଁ ସେଇଟା ପେମେଣ୍ଟ କରିକି କରାଏ। କାରଣ ପଇସା ଯଦି ଆପଣ ନଦେବେ, ସେ ହିଲିଂ ବି ଆପଣଙ୍କର କାମ କରିବନି କି ଆପଣ ମନ ଦେଇକି ବି କରିବେନି। ସେଇଟା ହିଁ ହେଉଛି ରିଜନ୍। ସେଇଟା ହେଉଛି ମୋର ପୁରା ପିଓରଲି ପର୍ସନାଲି ହିଲିଂ ମେଡ଼ିଟେସନଟା। ଯଦି ଆପଣ ହିଲିଂ ମେଡ଼ିଟେସନ୍ କରିବାକୁ ଚାହୁଁଛନ୍ତି, ମୋ ସହିତ ଜଏନ୍ ହେଇପାରିବେ। ନହେଲେ ମୁଁ ଯେତିକି ଶିଖଉଛି, ଯେତିକି କରୁଛି, ତାକୁ ମନ ଦେଇକି ପ୍ରାକ୍ଟିସ୍ କରନ୍ତୁ। ମନ ଦେଇକି ପ୍ରାକ୍ଟିସ୍ କଲେ ହିଁ ଧୈର୍ଯ୍ୟର ସହ 3 ମାସ ପର୍ଯ୍ୟନ୍ତ, 3 ମାସ 6 ମାସ ପର୍ଯ୍ୟନ୍ତ ନିଶ୍ଚିତ। ମୋର ତ ଗୋଟିଏ ଷ୍ଟୁଡେଣ୍ଟ ଗୋଟେ କମ୍ପାନୀରେ ଚାକିରି କରିଥିଲେ, ଦରମା ଯେତିକି ପାଉଥିଲେ, ସବୁବେଳେ ସେ ଲେଖିଲେ ଯେ ମୁଁ ଆହୁରି ଅଧିକା ଦରମା ପାଉଛି, ଭଲ କମ୍ପାନୀରେ ଚାକିରି କରିଯାଇଛି। ସିଏ ସତକୁ ସତ ସେ ଗୋଟେ ଭଲ କମ୍ପାନୀ ଚାକିରି କରିଗଲେ ଆଉ ତାଙ୍କର ଦରମା ବି ବହୁତ ବଢ଼ିଗଲା। ସେମିତି ଆମେ ଯଦି ସବୁବେଳେ ଜବରଦସ୍ତିଆ ଭଲ କଥାଟାକୁ କହିବା, ଖରାପ କଥା କହିବାନି, ଖରାପ କଥା ଶୁଣିବାନି, ତାହେଲେ ଆମ ସହିତ ଭଲ ହିଁ ହେବ। କାରଣ ଆମ ଏଇଟା ତ ଆପଣ ଜାଣିଛନ୍ତି ଯେ ଆମ ପାଟି ଏଇଠି, ଆମର ଜିଭରେ ବସନ୍ତି ସରସ୍ୱତୀ, ମା ଲକ୍ଷ୍ମୀ, ଆମର ଗଳା ପାଖରେ ମା ଲକ୍ଷ୍ମୀ, ମା ଲକ୍ଷ୍ମୀ, ସରସ୍ୱତୀ, ନାରାୟଣ ସବୁବେଳେ ଆମ ଭିତରେ ଅଛନ୍ତି। ତେଣୁକରି ଆମେ ଯଦି ସବୁବେଳେ ଭଲ ଭଲ କଥା କହିବା, ଭଲ ଭଲ ଶବ୍ଦ କହିବା, ତାହେଲେ ଭଗବାନ ଆମରି ପାଖରେ ହିଁ ରହିବେ, ଆଉ କୁଆଡ଼େ କାହିଁକି ଯିବେ? ଆଉ ଯେଉଁଠି ଯିଏ କାହାକୁ ଗାଳି ଦେଲା, କିଏ କାହାକୁ ଖରାପ ଭାଷା କହିଲା, ଭଗବାନ କ'ଣ ସେଠି ରହିବେ? କେବେ ବି ରହିବେନି। ଆପଣ ଦେଖିବେ, ଯେଉଁମାନେ ଖରାପ ଭାଷା କହନ୍ତି, ବହୁତ ପିଆପିଇ କରନ୍ତି, ଦେଖିବେ ଧୀରେ ଧୀରେ ତାଙ୍କ ପାଖରେ ଏବେ ବହୁତ ଧନ ଥାଇପାରେ, କିନ୍ତୁ ସେଇଟା ନେକ୍ସଟ ଜେନେରେସନ୍ ପାଇଁ ବହୁତ ଖରାପ। ସେ କେବେ ରହିବନି, କେବେ ରହିବନି। କି ଅନ୍ୟମାନଙ୍କୁ ଯେଉଁମାନେ ଖରାପ ଭାଷା କୁହନ୍ତି, ସେ ଟଙ୍କା ପାଖରେ ରହିବନି, ସେ ଦିନେ ନା ଦିନେ ସେ ଟଙ୍କା ପଳେଇବ। ତେଣୁକରି ଆମେ ଭଲ ହେବା, ଆମେ ପ୍ରଥମେ ଆମ ନିଜକୁ ପରିବର୍ତ୍ତନ କରିବା। ଯେତେବେଳେ ଆପଣ ସକାଳୁ ଉଠୁଛନ୍ତି, ସବୁବେଳେ କୁହନ୍ତୁ, ହେ ପ୍ରଭୁ, ହେ ପରମାତ୍ମା, ଧନ୍ୟବାଦ, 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 ମୋ ଘର ସ୍ୱର୍ଗ ଅଟେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପରମାତ୍ମା, ମୋ ଘର ପୁରା ସ୍ୱର୍ଗ ସହିତ ସମାନ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପରମାତ୍ମା, ମୁଁ ଯାହା ରାନ୍ଧୁଛି ଅମୃତ ଭଳି, ଅମୃତ ସମାନ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପରମାତ୍ମା, ମୁଁ ଯାହା ରାନ୍ଧୁଛି ମୋ ସବୁ ରନ୍ଧାକୁ ମୋ ସ୍ୱାମୀ, ମୋ ଛୁଆ ଖାଉଛନ୍ତି ଆଉ ବହୁତ ଭଲ ପାଉଛନ୍ତି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ବ୍ରହ୍ମାଣ୍ଡ, ମୋତେ ଏତେ ଖୁସି ଆନନ୍ଦ ଦେଉଥିବାରୁ। ଧନ୍ୟବାଦ, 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 ଧନ୍ୟବାଦ ବ୍ରହ୍ମାଣ୍ଡ, ମୋ ସ୍ୱାମୀ, ମୋ ପୁଅମାନଙ୍କୁ, ମୋ ପିଲାମାନଙ୍କୁ ଏତେ ସୁଖ ଶାନ୍ତି ଆଉ ସୁସ୍ଥ ଶରୀରରେ ରଖୁଥିବାରୁ। ଧନ୍ୟବାଦ, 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 ଧନ୍ୟବାଦ ବ୍ରହ୍ମାଣ୍ଡ, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ପରିବାର ଏତେ ସୁନ୍ଦର ପରିବାରକୁ ପାଇ। ଏମିତି ଆପଣ ସବୁବେଳେ ମନେ ମନେ ଚାଣ୍ଟିଂ କରନ୍ତୁ। ଯେତେବେଳେ ଖାଉଛନ୍ତି, ଭାତ ଖାଉଛନ୍ତି, ସେତେବେଳେ କୁହନ୍ତୁ ଯେ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ବ୍ରହ୍ମାଣ୍ଡ, ମୁଁ ଯେଉଁ ଭାତ ଖାଉଛି ସେ ଅମୃତ ସାଙ୍ଗରେ ସମାନ, ମୁଁ ଯାହା ରୋଷେଇ କରୁଛି ସେ ଅମୃତ ସାଙ୍ଗରେ ସମାନ, ମୁଁ ଯାହା ରୋଷେଇ କରି ମୋ ଘର ପରିବାରକୁ ଦେଉଛି, ସମସ୍ତେ ଖାଇକି ସୁସ୍ଥ ରହୁଛନ୍ତି, ସମସ୍ତେ ଖାଇକି ଶାନ୍ତି ଶୃଙ୍ଖଳାରେ ରହୁଛନ୍ତି। ଆଉ ଯେତେବେଳେ ପାଣି ବୋତଲରେ ଷ୍ଟୋରେଜ୍ କରିବେ, ଆପଣ ଯେତେବେଳେ ଫିଲ୍ଟରରୁ ପାଣି ଫୁଲ୍ କରିକି ଷ୍ଟୋରେଜ୍ କରିବେ ବୋତଲରେ, ସେତେବେଳେ ଆପଣ କହିବେ ଯେ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ବ୍ରହ୍ମାଣ୍ଡ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଜଳ ଦେବତା, ଆପଣ ମୋ ପେଟକୁ ଯାଇ ମୋତେ ସମ୍ପୂର୍ଣ୍ଣ ସୁସ୍ଥ ରଖୁଛନ୍ତି। ଆପଣ ମୋତେ ଆନନ୍ଦ ଦେଉଛନ୍ତି, ଆପଣ ମୋତେ ସଫଳତା ଦେଉଛନ୍ତି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଜଳ ଦେବତା। ଆପଣ ମୋ ଘର ପରିବାରକୁ ସୁସ୍ଥ ରଖିଛନ୍ତି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ବ୍ରହ୍ମାଣ୍ଡ। ଆପଣ ମୋ ଘର ପରିବାରକୁ ସୁସ୍ଥରେ ରଖିଛନ୍ତି, ମୋ ପିଲାମାନଙ୍କୁ ଭଲରେ ରଖିଛନ୍ତି ଆଉ ମୋତେ ସମ୍ପୂର୍ଣ୍ଣ ସୁସ୍ଥରେ ରଖିଛନ୍ତି, ବହୁତ ଖୁସି ଆନନ୍ଦରେ ରଖିଛନ୍ତି। ଆପଣଙ୍କ ପାଇଁ ଆମେ ସମସ୍ତେ ଖୁସିରେ ଅଛୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏମିତି ଆପଣ ସକାଳୁ ଉଠିକି ବି ଟିକେ ଲେଖିପାରିବେ ଆଉ ଓରାଲି ବି ସବୁବେଳେ ପାଟିରେ ବି ୟାକୁ ଚାଣ୍ଟିଂ କରିପାରିବେ, ମନେ ମନେ କରିପାରିବେ। କାହିଁକି ଆମେ କରିବା ମନେ ମନେ? ମନେ ମନେ କଲେ କ'ଣ ହେବ ନା, ଯଦି ଆମେ ମନେ ମନେ କୌଣସି ଜିନିଷକୁ ଚାଣ୍ଟିଂ କଲେ, ବାରମ୍ବାର କହିଲେ, ତାହେଲେ ସେଇଟା ଆମର ଗୋଟେ ମନ୍ତ୍ର ହେଇଯିବ। ମନ୍ତ୍ର ଯେମିତି ମନ୍ତ୍ରକୁ ଆମେ ସବୁବେଳେ ଚାଣ୍ଟିଂ କରି କରି ଆମେ ପରମାତ୍ମାଙ୍କ ବ୍ଲେସିଂସ୍ ପାଉ, ଏକ୍ଜାକ୍ଟ ସେମିତି ଆମେ ଯଦି ଭଲ ଭଲ ସକାରାତ୍ମକ ଶବ୍ଦ କହି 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 କହି, ସକାରାତ୍ମକ ୱାର୍ଡ଼ କହି କହି ଆମେ ସବୁ କାମ କରିବା, ସେଇ ପଜିଟିଭ୍ ଏନର୍ଜି ବି ଆମର ସେଇ ମାନେ ଖାଦ୍ୟରେ ଯିବ, ସେ ପଜିଟିଭ୍ ଏନର୍ଜି ସେଇ ପାଣିରେ ଯିବ। ତାହେଲେ ସେଇ ଯେଉଁ ପଜିଟିଭ୍ ଏନର୍ଜି ଆମର ଖାଦ୍ୟରେ ଗଲା, ପାଣିରେ ଗଲା, ସେଇ ଖାଦ୍ୟ ଆଉ ସେ ପାଣିକି ଆମ ଘର ପରିବାର ଲୋକ ଖାଇଲେ, ଆମ ଘର ପରିବାର ଲୋକ ପିଇଲେ, ସେମାନେ ଭଲରେ ରହିଲେ, ଭଲ ସୁସ୍ଥରେ ରହିଲେ। ତେଣୁକରି ଆମେ ଯେତେବେଳେ ପାଣି ଷ୍ଟୋରେଜ୍ କରିବା, ଯେତେବେଳେ ଖାଦ୍ୟ ରାନ୍ଧିବା, ସବୁବେଳେ କହିବା ଯେ ମୋ ଘର ସ୍ୱର୍ଗ, ମୋ ଘର ସ୍ୱର୍ଗ, ମୁଁ ଏଠି ବହୁତ ସୁଖ, ଶାନ୍ତି ଆଉ ଆନନ୍ଦରେ ରହିଛି। ମୋ ଘରେ ପରମାତ୍ମାଙ୍କର ଆଶୀର୍ବାଦ ଅଛି, ମୋ ଘରେ ପରମାତ୍ମାଙ୍କର ଉର୍ଜା ଅଛି, ମୋ ପରମାତ୍ମାଙ୍କର ଆଶୀର୍ବାଦ ମୋ ଉପରେ ଅଛି, ମୋ ପରମାତ୍ମାଙ୍କ ଆଶୀର୍ବାଦ ମୋ ପିଲାମାନଙ୍କ ଉପରେ ଅଛି, ଆଉ ମୋ ବ୍ରହ୍ମାଣ୍ଡ, ମୋ ୟୁନିଭର୍ସ ସବୁବେଳେ ମୋ ପାଇଁ କାମ କରୁଛନ୍ତି। ମୋ ବ୍ରହ୍ମାଣ୍ଡ, ମୋ ୟୁନିଭର୍ସ ସବୁବେଳେ ମୋ ପାଇଁ କାମ କରୁଛନ୍ତି। ମୁଁ ଯେତେବେଳେ ଯାହା ଚାହୁଁଛି, ସବୁ କାମ ମୋର ଆପେ ଆପେ ହେଇଯାଉଛି। ମୋ ପାଖ ଲୋକ ବି ମୋ ପାଇଁ ମୋତେ ହେଲ୍ପ କରିଦେଉଛନ୍ତି। ମୋ ସାହି ପଡ଼ିଶା, ସାଙ୍ଗସାଥି ସମସ୍ତଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ଅଛି, କାରଣ ବ୍ରହ୍ମାଣ୍ଡ ମୋ ପାଇଁ ସବୁବେଳେ କାମ କରୁଛନ୍ତି ବା ପରମାତ୍ମା ଅନନ୍ତ ଶକ୍ତି ମୋ ପାଇଁ ସବୁବେଳେ କାମ କରୁଛନ୍ତି। ଆପଣଙ୍କୁ ଏମିତି ମନେ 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 ସବୁବେଳେ ନିଜକୁ କହିବାକୁ ପଡ଼ିବ। ରୋଷେଇ କଲାବେଳେ, ପାଣି ଷ୍ଟୋରେଜ୍ କଲାବେଳେ, ବାସନ ମାଜିଲା ବେଳେ, ଖାଇଲା ବେଳେ ଆପଣଙ୍କୁ ଏମିତି କହିବାକୁ ପଡ଼ିବ। ଆପଣ କହିଲେ ହିଁ ଆପଣଙ୍କର ବ୍ରେନ୍ ଚେଞ୍ଜ ହେବ, ଆପଣଙ୍କ ସବକନସିୟସ୍ ମାଇଣ୍ଡକୁ ସବୁ ଯିବ। ତାହେଲେ ଆଉ ଗୋଟେ କଥା କ'ଣ କରିପାରିବେ? ଆପଣଙ୍କ ଘରର ସ୍ୱାମୀ ଆଉ ପୁଅକୁ ଯଦି ଖୁସି କରିବାକୁ ଚାହୁଁଛନ୍ତି, କ'ଣ କରିପାରିବେ ନା, ଯାହାକୁ ଖୁସି କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ତାଙ୍କର 10ଟା ଭଲ ଗୁଣ ଲେଖିବେ। ଧର ଆପଣଙ୍କ ସ୍ୱାମୀଙ୍କ ନାଁ ହେଲା ରାମଚନ୍ଦ୍ର, ତାହେଲେ କେମିତି କ'ଣ ଲେଖିବେ ନା, ଧନ୍ୟବାଦ ବ୍ରହ୍ମାଣ୍ଡ, ମୁଁ ବହୁତ ଖୁସି ଅଛି, ରାମଚନ୍ଦ୍ର ବଢ଼ିଆ ଗାଡ଼ି ଡ୍ରାଇଭିଂ କରନ୍ତି, ଧନ୍ୟବାଦ। ଧନ୍ୟବାଦ ବ୍ରହ୍ମାଣ୍ଡ, ମୁଁ ବହୁତ ଖୁସି ଅଛି। ଧନ୍ୟବାଦ ବ୍ରହ୍ମାଣ୍ଡ, ମୁଁ ବହୁତ ଖୁସି ଅଛି। ଏମିତି ଆପଣ ବହୁତ କିଛି ଲେଖିପାରିବେ। ଆପଣଙ୍କ ସ୍ୱାମୀଙ୍କର କେତେ ଗୁଣ ଭଲ ଅଛି 10ଟା, ସେଟା ଆପଣ ହିଁ ଜାଣିପାରିବେ। ତାପରେ ଲେଖିପାରିବେ, ସେ ବହୁତ ମୋତେ କାମରେ, ଘର କାମରେ ସାହାଯ୍ୟ କରିଦିଅନ୍ତି, ଧନ୍ୟବାଦ। ଯେତେବେଳେ ମୋର ଯାହା ଦରକାର ପଡ଼େ ବାହାରକୁ ଯିବା ପାଇଁ, ମୁଁ ବହୁତ ଖୁସି ଅଛି, ମୁଁ ବହୁତ କୃତଜ୍ଞତା ଜଣାଉଛି, ଧନ୍ୟବାଦ ବ୍ରହ୍ମାଣ୍ଡ। ମୋ ସ୍ୱାମୀ ମୋତେ ସବୁ କାମରେ ସାହାଯ୍ୟ କରନ୍ତି। ମୋ ସ୍ୱାମୀ ମୋତେ ବହୁତ ଘର କାମରେ, ବାହାର କାମରେ, ସବୁଥିରେ ମୋତେ ସାହାଯ୍ୟ କରନ୍ତି, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ବା ଆପଣଙ୍କ ସ୍ୱାମୀ ଭଲ ଗାଡ଼ି ଚଲାନ୍ତି ଆଉ ଆପଣଙ୍କ ଆଇଁଷ ଭଲ ରାନ୍ଧନ୍ତି, ଆପଣଙ୍କ ସ୍ୱାମୀ ଭଲ ଆଇଁଷ ରାନ୍ଧନ୍ତି। ପ୍ରାୟ ଘରମାନଙ୍କରେ ସବୁ ପୁରୁଷ ଲୋକ ଆଇଁଷ ରାନ୍ଧନ୍ତି। ସେମିତି ଯଦି ଆପଣଙ୍କ ସ୍ୱାମୀ ପୁଅ ଭଲ ଆଇଁଷ ରାନ୍ଧୁଥିବେ, ତାକୁ ବି ଲେଖିପାରିବେ। ଆଉ ଭଲ ପାଠ ପଢ଼ୁଛନ୍ତି, ତାକୁ ବି ଲେଖିପାରିବେ। କି ଆପଣଙ୍କର ସ୍ୱାମୀ ପୁଅ ଅନ୍ୟ କାହାକୁ ବେଶୀ ଅନ୍ୟ କୌଣସି କାମରେ ପାରଙ୍ଗମ, ତାକୁ ବି ଲେଖିପାରିବେ। ତାମାନେ ଆମେ ଡେଲି ବସିକି ସେମାନଙ୍କର ଭଲ ଗୁଣ 10ଟା ଲେଖିବା, ଭଲ ଗୁଣ 10ଟା ଲେଖିବା। ଭଲ ଗୁଣ 10ଟା ଲେଖିଲେ ଦେଖିବେ, ମୋଟେ କୋଶ୍ଚିନ୍ କରିବେନି ତାଙ୍କୁ, ମୋଟେ ଅନେଇବେନି ତାଙ୍କୁ, କିଛି କହିବେନି। ସିଏ ବି ଆପଣଙ୍କ ପୁଅ ହଉ, ସ୍ୱାମୀ ହଉ, ଯିଏ ବି ହୁଅନ୍ତୁ, ସିଏ ହେଉଛନ୍ତି ପରମାତ୍ମାଙ୍କର ପ୍ରିୟ ସନ୍ତାନ। ସେମାନେ ବି ହେଉଛନ୍ତି ଗୋଟେ ଗୋଟେ ସୋଲ୍। ଯେତେବେଳେ ଆପଣ ବେଶୀ ଚିଡ଼ଚିଡ଼ି ହେବେ ବା ଆପଣଙ୍କର ରିଆକ୍ସନଟା ତାଙ୍କୁ ଦେଖେଇବେ, ତାହେଲେ କ'ଣ ହେବ ନା, ସେଇ ରିଆକ୍ସନଟା ତାପରେ ସେମାନେ ଆପଣଙ୍କୁ ଦେଖେଇବେ। କାରଣ ୟୁନିଭର୍ସାଲି ମାନେ ଆମର ଯେଉଁ ବ୍ରହ୍ମାଣ୍ଡର ଯେଉଁ ଶକ୍ତି, ବ୍ରହ୍ମାଣ୍ଡର ଶକ୍ତି ଅନୁସାରେ ଆମେ ସମସ୍ତେ ସମସ୍ତଙ୍କ ସହିତ କନେକ୍ଟେଡ଼। ତେଣୁକରି ଆମେ ଯେତେବେଳେ ସମସ୍ତେ ସମସ୍ତଙ୍କ ସହିତ କନେକ୍ଟେଡ଼, ଆମ ମନ ଭିତରେ ଆମେ ଯାହା ଭାବିବା ସେଇଟା ବ୍ରହ୍ମାଣ୍ଡକୁ ପଳେଇବ। ଆଉ ସେଇଟା ବ୍ରହ୍ମାଣ୍ଡକୁ ପଳେଇଲେ ଆମର ସେଇଟା ହିଁ ମ୍ୟାନିଫେଷ୍ଟ ହେବ।
ଆମେ ଯଦି ସବୁବେଳେ କହିବା, ମୋ ସ୍ୱାମୀ ବହୁତ ଭଲ, ମୋ ସ୍ୱାମୀ ବଢ଼ିଆ ଗାଡ଼ି ଚଲାନ୍ତି, ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି, ମୋ ସ୍ୱାମୀ ମୋତେ ବହୁତ ସମ୍ମାନ କରନ୍ତି, ମୋ ସ୍ୱାମୀଠୁ ଭଲ ସ୍ୱାମୀ ଦୁନିଆରେ କେହି ନାହାନ୍ତି, ସବୁଠୁ best, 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 best husband ହେଉଛନ୍ତି ମୋର, ଏମିତି ଆପଣ ମନେ ମନେ ଆପଣଙ୍କ ମନକୁ କହିବେ, ମନ ଭିତରେ ଚାଣ୍ଟିଂ କରିବେ, ମନ ଭିତରେ କହିବେ ଯେ ସବୁଠୁ ବେଷ୍ଟ ହଜବେଣ୍ଡ ହେଉଛନ୍ତି ମୋ ହଜବେଣ୍ଡ, ଦୁନିଆର ସବୁଠୁ ବେଷ୍ଟ ହଜବେଣ୍ଡ ହେଉଛନ୍ତି ମୋ ହଜବେଣ୍ଡ, ଦୁନିଆର ସବୁଠୁ ହ୍ୟାଣ୍ଡସମ୍ ହେଉଛନ୍ତି ମୋ ହଜବେଣ୍ଡ, ଦୁନିଆର ସବୁଠୁ ଇଣ୍ଟେଲିଜେଣ୍ଟ ହେଉଛନ୍ତି ମୋ ହଜବେଣ୍ଡ, ଆଉ ମୁଁ ଯାହା ଦେଉଛି ପୁରା ଅମୃତ ଭଳିଆ ଖାଇ ଦେଉଛନ୍ତି। ବାସ୍, ଏମିତି ଆପଣ ତାଙ୍କର ଅଫର୍ମେସନ୍ କରିପାରିବେ ଆଉ ଡେଲି 10ଟା ଗୁଣ ଲେଖିପାରିବେ। ତାହେଲେ ଆପଣ ଦେଖିବେ ଧୀରେ ଧୀରେ 3 ମାସ ପରେ, ମୁଁ ଗ୍ୟାରେଣ୍ଟି ଦେଇ କହିବି, ଯଦି ଆପଣ ଏଇ ସବୁ ରୁଲ୍ ଆପ୍ଲାଏ କଲେ, ତାହେଲେ ନିଶ୍ଚିନ୍ତ 3 ମାସ ପରେ ଦେଖିବେ ଆପଣଙ୍କ ଘର ଭିତରେ ଶାନ୍ତି ଶୃଙ୍ଖଳା ଭରପୁର ହେଇକି ରହିଯାଇଥିବ। ଶାନ୍ତି ଶୃଙ୍ଖଳାରେ ଆପଣଙ୍କ ଘର ଭରି ଭରି ଯାଇଥିବ ନିଶ୍ଚିନ୍ତ ଭାବରେ। କାହିଁକି ନା 2021 ମସିହାରୁ ଆଜି ପର୍ଯ୍ୟନ୍ତ ମୋର ଗୋଟେ ଦିନ ଏମିତି ନାହିଁ ଯେ ମୁଁ ଗୋଟେ ଦିନ, 2021ରୁ ଆଜି ପର୍ଯ୍ୟନ୍ତ ଏମିତି ମୋର ଗୋଟେ ଦିନ ନାହିଁ ଯେଉଁଦିନ କି ମୋର ମୋ ପିଲାମାନଙ୍କ ସହିତ, ମୋ ଘର ପରିବାର ସହିତ, କାହା ସହିତ, ସେମାନଙ୍କ ସହିତ ମୋର କିଛି ହେକ୍ ବେକ୍ ହେଇଛି। ପ୍ରତ୍ୟେକ ଦିନ ମୋର ବହୁତ ସୁଖ ଶାନ୍ତିରେ ଭରପୁର ହେଇକି ରହେ ପ୍ରତ୍ୟେକ ଦିନ। କାହିଁକି ନା ମୁଁ ମୋ ନିଜକୁ ପରିବର୍ତ୍ତନ କରିଛି। ସେମିତି ଆପଣ ପ୍ରଥମେ ନିଜକୁ ପରିବର୍ତ୍ତନ କରନ୍ତୁ, ତାପରେ ଆମର ଏଇ ଯେଉଁ କେମିତି ଆମେ ଭଲରେ ରହିବା, କେମିତି ଆମ ଘରକୁ ସ୍ୱର୍ଗ କରିବା, ଏଇ ଟେକ୍ନିକକୁ ଆପ୍ଲାଏ କରିବେ। ଦୁଃଖ ରହିକି ଚିଡ଼ଚିଡ଼ି ହେଇକି ଯାହା ଟେକ୍ନିକ୍ କରିବେ, ସେ ସବୁ କିଛି କାମ ଦେବନି। ତା ପୂର୍ବରୁ ଆପଣଙ୍କୁ ଶାନ୍ତ ରହିବାକୁ ପଡ଼ିବ, ଆପଣଙ୍କୁ ମେଡ଼ିଟେଟ୍ ମୋଡ଼ରେ ରହିବାକୁ ପଡ଼ିବ, ଆପଣଙ୍କୁ ସ୍ଥିରତା ରଖିବାକୁ ପଡ଼ିବ, ନିଜ ଭିତରେ ସ୍ଥିରତା ରଖିବାକୁ ପଡ଼ିବ। ତାହେଲେ ନିଶ୍ଚିନ୍ତ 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 ଆପଣଙ୍କୁ ନିଶ୍ଚୟ ବହୁତ କିଛି ଭଲ ଜିନିଷ ମିଳିବ ଆଉ ଘରେ ସମସ୍ତେ ବହୁତ ଆପଣଙ୍କୁ ସମ୍ମାନ କରିବେ, ଘରେ ସମସ୍ତେ ଆପଣଙ୍କୁ ବହୁତ ଭଲ ପାଇବେ ନିଶ୍ଚୟ। Thank you so much, God bless you. ମୋର ଏଇ ଯେଉଁ ଆମ ଘରକୁ କେମିତି ସ୍ୱର୍ଗ କରିବା, ଏଇ ଯେଉଁ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଏଇ ୟୁଟ୍ୟୁବରେ କମେଣ୍ଟ କରିକି ଜଣେଇବେ। ଆଉ କ'ଣ ଭିଡ଼ିଓ ଆଣିବି ମୋତେ ତାପରେ କମେଣ୍ଟରେ କହିବେ ଯେ ଗୁରୁମା, ଏଇ ଭିଡ଼ିଓ ଆଣନ୍ତୁ। Thank you so much, God bless you, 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 God bless you. ଯଦି ଆପଣମାନେ କୌଣସି ମୋର କ୍ଲାସ୍ କରିବାକୁ ଚାହୁଁଛନ୍ତି ଆଉ ୱେବିନାର କରିବାକୁ ଚାହୁଁଛନ୍ତି, ତାହେଲେ ମୋ ହ୍ୱାଟ୍ସଆପ୍କୁ ଆପଣ ପ୍ରଥମେ ଆସିବାକୁ ପଡ଼ିବ। ଆପଣଙ୍କ ନାଁ, କେଉଁଠୁ କହୁଥିଲେ କହିବାକୁ ପଡ଼ିବ। 9108714631। ମୋ ନମ୍ବର ହେଲା 9108714631। Thank you, God bless you.